Hey guys, welcome back to a new video. So guys, ଆଜିକା ଭିଡ଼ିଓ ନା ବହୁତ ହି ଖାସ୍ ହେବ, କାରଣ ଆଜିକା ଭିଡ଼ିଓରେ ମାନେ ମୁଁ ମୋର ଗୋଟେ ଓଲ୍ଡ ଫ୍ରେଣ୍ଡକୁ ଆଜି ମିଟ୍ କରିବା ପାଇଁ ମୁଁ ଯାଉଛି। ସେ ଫ୍ରେଣ୍ଡ ହେଉଛି ମୋର ସ୍କୁଲ, ହାଇସ୍କୁଲ ଟାଇମ୍ର ସେ ମୋ ଫ୍ରେଣ୍ଡ ଥିଲା। ଆଉ ଥିଲା କ'ଣ, ମାନେ ଏବେ ବି ଅଛି। ଆଉ ତାକୁ ମୁଁ 2-3 ବର୍ଷ ହେଲା ମୁଁ ତାକୁ ମିଟ୍ କରିନି। ଆଉ ସେ ମାନେ ଜାଣିବିନି କି ମୁଁ କଲେଜରୁ ଘରକୁ ଆସିଛି। ଆଉ ଆଜି ତାକୁ ମୁଁ ଗୋଟେ ସରପ୍ରାଇଜ୍ ମିଟ୍ ଦେବି। ମାନେ ତାକୁ ଆକ୍ଚୁଆଲି ମୁଁ ତାକୁ ଡାକିଛି ଗୋଟେ ମାନେ ମ୍ୟୁଚୁଆଲ୍ ଫ୍ରେଣ୍ଡକୁ ମାନେ ପଠେଇକି କି ଗୋଟେ ଜିନିଷ ତୁ ମାନେ ମୁଁ ଦେଇକି ପଠେଇଛି, ତୁ ତା ଥ୍ରୋରୁ ନେଇଯିବୁ ବୋଲି। ଆଉ ସେ ମାନେ ଟୋଟାଲ୍ ଜାଣିବି ନାହିଁ କି ମୁଁ ମାନେ ତାକୁ ମିଟ୍ କରିବା ପାଇଁ ଯାଉଛି। ଗୋଟେ ସରପ୍ରାଇଜ୍ ମିଟ୍ ଦେବି। ତ ଭିଡ଼ିଓଟା ଦେଖିବା, ବହୁତ ହି ବଢ଼ିଆ ହେବ। ଆଉ ଲାଷ୍ଟ ତକ ଦେଖନ୍ତୁ। ତ ଚାଲନ୍ତୁ ଯିବା। ସୋ ଗାଇଜ୍, ସେ ଏବେ ପହଞ୍ଚି ଯାଇଛି ଆଉ ସେ ସେଠି ଅଛି। ସେ ଟୋଟାଲ୍ ବି ଜାଣିନି କି ମୁଁ ମାନେ ଆସିଛେ ବୋଲି। ଆଉ ଚାଲନ୍ତୁ ଦେଖିବା, ତା ରିଆକ୍ସନ୍ ଦେଖିବା କ'ଣ ହେଉଛି। ତ ଦେଖାଉଛି ରିଆକ୍ସନ୍। ଆଉ ସରପ୍ରାଇଜ୍ ମିଟ୍ଟା କେମିତି ଲାଗିଲା?
ବଢ଼ିଆ।
ଆଉ କେମିତି ଅଛି ଖବର? ତ ଗାଇଜ୍, ତା ରିଆକ୍ସନ୍ ଦେଖୁଛ ନା, ସେ ପୁରା ମାନେ ସ୍ୟାଡ୍ ହେଇଗଲା ପୁରା, ମାନେ ଦେଖିକି କ'ଣ କହିବି। ଆଉ ଦେଖ, ବ୍ଲଗ୍ ବି ଚାଲିଛି ସବୁବେଳେ। ସରପ୍ରାଇଜ୍ ମିଟ୍ଟା ପୁରା ତାକୁ ବହୁତ ହି ମାନେ କ'ଣ କହିବି, ଇମୋସନାଲ୍ ହେଇଗଲା। ସୋ ଗାଇଜ୍, ଏବେ ଆମେ ଏଠି ଗୋଟେ ଜାଗାକୁ ଆସିଛୁ, ବସିକି କିଛି ଟିକେ କଥା ହବୁ। ମାନେ 2-3 ବର୍ଷ ହେଲା ମାନେ ମିଟ୍ କରିନଥିଲୁ ଆଉ ଏବେ ମିଟ୍ କରୁଛୁ। ତ कुछ गप्पे सप्पे मारेंगे और कुछ ମାନେ କିଛି ମଜାମସ୍ତି କରିବା, ଖଟି ଟିକେ କରିବା। ସାଙ୍ଗଟା ଯେହେତୁ ଆସିଛି, ବେଷ୍ଟ ଫ୍ରେଣ୍ଡଟା। ତ ଚାଲନ୍ତୁ ଦେଖିବା ଆଉ। ସୋ ଗାଇଜ୍, ଏଠି ଆମେ ବସିଛୁ ଆଉ ଆମ ଭିତରେ ଖାଲି କଥା ଚାଲିଛି। ଆଉ କ'ଣ କହିବି, ଭିତରେ ଏଠି ପୁରା ସୁକୁନ, ପୁରା ମାନେ ପାଟିରୁ କଥା ବାହାରୁନି ୟାର। ଏତେ ଦିନ ପରେ ତାକୁ ମୁଁ ଦେଖିଛି, ମୁହଁରୁ ପୁରା କଥା ବାହାରୁନି ଆଉ ପୁରା ଶାନ୍ତି ପୁରା।
ଆଉ କିଛି ଦରକାର ନାହିଁ। ଆଉ ଗୋଟେ ଜିନିଷ ଗାଇଜ୍ ମୁଁ ଦେଖେଇବି। ମୋର ନା ଗୋଟେ ମୁଁ ଫାଷ୍ଟ ଟାଟୁ କରିଥିଲି ହେଲା। ଆଉ ଆପଣମାନେ ତ ମୁଁ ଟାଟୁ ବି ଦେଖେଇନି। ଆଉ ଟାଟୁ ଦେଖେଇବାର ଗୋଟେ ମେନ୍ ରିଜନ୍ ଆଉ ଗୋଟେ ଜିନିଷ ଅଛି, ମୁଁ କହୁଛି। ଗାଇଜ୍, ଏଇଟା ହେଉଛି ମୋ ଫାଷ୍ଟ ଟାଟୁ। ଆଉ ପୁରା ସେମ୍ ଟୁ ସେମ୍, ମାନେ ଦେବ ବି ଗୋଟେ ସେମିତି ଟାଟୁ କରିଛି, ଦେଖାଉଛି। ପୁରା ଦେଖ, ପୁରା ସେମ୍ ଟୁ ସେମ୍। ସେଇ 2 ଦିନ ହେଲା କରିଛି। ତ ଏଇଟା ଉପରେ ତାର ଇଏ ଗୁଡ଼ା ଉଠିନି। ଆଉ ଦେଖିପାରୁଥିବେ ଗାଇଜ୍, ମାନେ ପୁରା ଫାଷ୍ଟ ଯେଉଁ ଷ୍ଟ୍ରିପ୍ଟା ପୁରା ମାନେ ପୁରା ସେମ୍ ଅଛି। ସେକେଣ୍ଡ ସିଏ ଅଧିକ ଟିକେ ମଡ଼ିଫାଏ କରିକି ଟିକେ ଅଲଗା କରିଛି। ଏଇଟା ଆଉ କିଛି ଦିନ ପରେ, ସେ 7-8 ଦିନ ପରେ ଖଟିଟା ଉଠିଗଲେ ଏଇଟା ପୁରା ମସ୍ତ ହେଇଯିବ। ସୋ ଗାଇଜ୍, ମୁଁ ମୋର ଆମର ଫ୍ରେଣ୍ଡସିପ୍ କେମିତି ଷ୍ଟାର୍ଟ ହେଇଥିଲା, ମୁଁ ସେ ଷ୍ଟୋରିଟା ମୁଁ ଆପଣମାନଙ୍କୁ କହିଦେଉଛି। ମାନେ ଆମେ ହେଉଛି 8, 9, 10 ଆମେ ପଲସେ ସ୍କୁଲରେ ପଢ଼ିଲୁ। ସେଇଠୁ ହିଁ ଆମର, ଏଇଠୁ ହିଁ ଆମର ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଥିଲା। ଏକାଠି ଖାଉ, ଏକାଠି ପିଉ, ପଢ଼ୁ ବି ଏକାଠି। ଆଉ ମାନେ ବହୁତ 3 ବର୍ଷ ଭିତରେ ବହୁତ ସାରା ଆମେ ମେମୋରି କଲେକ୍ଟ କରିଥିଲୁ। ଆଉ ତାପରେ ତ କଲେଜ ଆମର ଅଲଗା ହେଇଗଲା, ମାନେ ସେ +2 ଗଲା, ମୁଁ ମୋ ଡିପ୍ଲୋମା ଲାଇନ୍, ମୁଁ ଏପଟେ ପଳେଇ ଆସିଲି। ତ ପଢ଼ା ଭିତରେ ଆମେ ଆଉ ମିଟ୍ ବି କରିପାରିଲୁନି। ବଟ୍ ଆମ ଫ୍ରେଣ୍ଡସିପ୍ଟା ଆଗରେ ଯେମିତି ଥିଲା, ଏବେ ବି ସେମିତି ଅଛି। କଥାବାର୍ତ୍ତା ଆମର ସବୁବେଳେ ଆମର ଚାଲି ରୁହେ। ଆଉ 10th ଟାଇମ୍ରେ ଆମର ଗୋଟେ ଗାଇଜ୍ ଏମିତି ଗୋଟେ ଗୁଣ ଥିଲା ନା, ମାନେ ଆମେ ଯାହା କରିବୁ ଦୁଇ ଜଣ ଯାକ ପୁରା ସେମ୍ ହିଁ କରିବୁ। ଫାଷ୍ଟ ଇୟରିଂ ଯେତେବେଳେ ମୁଁ ଫାଷ୍ଟ ମାନେ କାନ ଯେତେବେଳେ ମୁଁ କହିଦେଉଛି, ମୋର ଫାଷ୍ଟ ଲେଫ୍ଟ କାନ ମୁଁ ଫୋଡ଼େଇଥିଲି। ଆଉ ଦେବକୁ କହିଲି, ନା ତୁ ବି ଫୋଡ଼ା, ସେ ବି ଲେଫ୍ଟ କାନ ଫୋଡ଼ିଲା। ଆଉ ମୋ ହେୟାର ଷ୍ଟାଇଲ୍ଠୁ ଆରମ୍ଭ କରିକି ଆମର ଡ୍ରେସ୍ କଲେକ୍ସନ୍ ସବୁ ସବୁ ହିଁ ସେମ୍। ମାନେ ଏଇ ଗୁଣଟା ମୋତେ ବହୁତ ହି ଭଲ ଲାଗେ। ଆଉ କ'ଣ କହିବି, ମ୍ୟାଚିଂ ବୋଲି ନାହିଁ ଆମ ମାନେ ଆଉ କଥା ବାହାରୁନି, ମୁଁ ମାନେ କିଛି ଏକ୍ସପ୍ରେସ୍ କରିପାରୁନି ମୁଁ ଯାହା କହିବା ପାଇଁ ଚାହୁଁଛି। ଆଉ ଏତେ ଦିନ ପରେ ଆମେ ଦେଖା ହେଇଛୁ, ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବା। ସୋ ଗାଇଜ୍, ଏବେ ଆମେ କିଛି ଏଇ ପ୍ରକାର କିଛି ଆମେ ଜାଗାକୁ ପୁରା ଆସିଛୁ। ପୁରା ଜାଗାଟା ବହୁତ ହି ମସ୍ତ ଲାଗୁଛି। ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ବହୁତ ହି ମସ୍ତ ଗାଇଜ୍ ଜାଗାଟା। ମାନେ କ'ଣ କହିବି, ଏମିତି ଜାଗାରେ ପାଖରେ ଗୋଟେ ବହୁତ ଭଲ ସାଙ୍ଗ ଥିବ, ଆଉ କ'ଣ ଦରକାର ଲାଇଫ୍ରେ, ଆଉ କ'ଣ ଦରକାର? ହଁ, ତୋତେ ଦେବ କ'ଣ କହୁଛି? ଦେବ, କ'ଣ କହୁଛୁ? ଗୋଟେ କ୍ୟାମେରା ଟିକେ କହିଦେ। ନା ଗାଇ, ଝିଅ ନୁହଁ, ଗୋଟେ ବେଷ୍ଟ ଫ୍ରେଣ୍ଡ ହିଁ ଦରକାର। ଲାଇଫ୍ରେ ଝିଅ ତ ମାନେ ଆସୁଥିବେ ଯାଉଥିବେ, କିନ୍ତୁ ଗୋଟେ ଭଲ ସାଙ୍ଗ ନା ଲାଇଫ୍ରେ ଗାଇଜ୍ ବହୁତ କଷ୍ଟରେ ମିଳେ। ତ ତୁମର ଯାହାର ବି ବେଷ୍ଟ ଫ୍ରେଣ୍ଡ ଅଛି ବା ମାନେ ଯିଏ ବି ତୁମର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଅଛି ନା, ତ କେବେ ଲାଇଫ୍ରେ ଯେତେ ଅସୁବିଧା ହେବ କେବେ ଲାଇଫ୍ରେ ଛାଡ଼ିବନି। କାରଣ ସେ ହିଁ ତୁମର ସବୁ ପ୍ରୋବ୍ଲେମ୍ରେ ସେ ହିଁ ତୁମର ସାଙ୍ଗରେ ଥିବ। କୌଣସି ଝିଅ ଫିଅ କେହି ତୁମର ମାନେ ପ୍ରୋବ୍ଲେମ୍ରେ କେହି ସାଥ ଦେବେନି। ଗୋଟେ ବେଷ୍ଟ ଫ୍ରେଣ୍ଡ ହିଁ ଥିବ, ଯିଏକି ତୁମର ରାତି ଅଧରେ ତୁମେ ଗୋଟେ କଲ୍ କଲେ ବି ସେ ଆସିକି ତୁମ ପ୍ରୋବ୍ଲେମ୍ର ମାନେ ପ୍ରୋବ୍ଲେମ୍ ଜାଗାରେ ଛିଡ଼ା ହେଉଥିବ। ଏବେ ଏଇଠି ବସିବା। ଆଉ କ'ଣ କହୁଛୁ, କ'ଣ କହୁଛୁ?
ରାତି ହେଲ୍ପ କରିବୁ, ରାତିରେ ଡାକିଲେ।
ଓହୋ, ହଉ, ପ୍ରୋବ୍ଲେମରେ ଥିବ ଡାକିବ। ଆଉ ଠିକ ନା ନାଇଁ ଦେବି, ଠିକ ନା ନାଇଁ? ତ ଘର ଶୁଣା ଅଲଗା ପ୍ରୋବ୍ଲେମ୍। ସୋ ଗାଇଜ୍, ଏବେ ଟାଇମ୍ ହେଇଯାଇଛି, ଆମ ଯିବୁ। ମାନେ କ'ଣ କହିବି, ମାନେ ଆଉ ମୋ ହାତ ବି ଥରୁଛି। ମାନେ ତୁ ଯାନି, ରହିଯା।
ଦେଖା ତ ହବ ଆଉ।
ମାନେ ବହୁତ ଇମୋସନାଲ୍ ଗାଇଜ୍ ଲାଗୁଛି। ମାନେ ମୋ ହାତ ଥରୁଛି, ମାନେ ମୁଁ ବ୍ଲଗ୍ ସୁଟ୍ କରିପାରୁନି। ତ କ'ଣ କରିବା, ମାନେ ସମସ୍ତଙ୍କୁ ଯିବା ପାଇଁ ପଡ଼ିବ। ଆଉ ଯେତେ ମୋମେଣ୍ଟ ବି ଆମେ ଏଇଠି ଏକା ସହିତ ସ୍ପେଣ୍ଡ କରିବୁ, ଗୋଟେ ରଖିବୁ ମେମୋରି ହିସାବରେ। ଗୋଟେ ମୋ ବ୍ଲଗ୍ ଏଇଟା ରହିଲା। ଆଉ ପାଖରେ ନଥିଲେ କ'ଣ ହେଲା, ଏ ବ୍ଲଗ୍ ଭିଡ଼ିଓରେ ତ ମୁଁ ତା ସବୁ
ପାଖରେ
ସବୁ ଦେଖିବି। ଆଉ ଦେବ ଯାନି। ଆଉ ଲାଷ୍ଟ ଟାଇମ୍ ପାଇଁ ଗାଇଜ୍। ତ ଗାଇଜ୍, ଏବେ ଦେବ ଯାଉଛି ଆଉ ମୋତେ ଏଇଟା ପୁରା ଦେଖିପାରୁନି ମୁଁ। ମାନେ ବହୁତ ହି ମୋତେ ସ୍ୟାଡ଼୍ ଲାଗୁଛି, କାରଣ ଏତେ ଦିନ ପରେ ଦେଖା ହେଇଥିଲା ଆଉ କିଛି ସମୟ ପରେ ହିଁ ସେ ପଳାଉଛି।